ତ ଫ୍ରେଣ୍ଡ, ଆକ୍ଚୁଆଲି ମୋ ଦିଦିର ମାନସିକ ଥିଲା ବିଲେଇଶୁଣି, ତ ସେଇଥିପାଇଁ ଆମେ ସମସ୍ତେ ଆସିଛୁ। ବିଲେଇଶୁଣିର ମାନସିକ ଥିଲା, ତା ପୁଅ ଦେହ ଖରାପ ଥିଲା ବୋଲି। ତ ତା ପୁଅର ଦେହ ଏବେ ଭଲ ହେଇଗଲାଣି, ତ ସେଇଥିପାଇଁ ସେ ମାନସିକ କରିଥିଲା। ଆଜି ଆସିଛି ମାନସିକ ପୂରଣ କରିବା ପାଇଁ ବିଲେଇଶୁଣି। ତ ଆମେ ବି ତା ସହିତ ଆସିଛୁ।
ହଉ, ମୁଁ ଆସେ, ତମେ ଯିବ ହେଲା।
ତ ଏବେ ଆମେ ଚାଲିଲୁ ଠାକୁରଙ୍କ ସ୍ଥାନକୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଚାଲିଛି ଆମର।
ଫୋନ ପେ ୟୁଜ୍ କରୁନାହାନ୍ତି? Phone pay.
Friend, ଆମେ ବହୁତ ହଇରାଣ ହେଇଗଲୁ, ଏଠି ଫୋନ୍ ପେ ଚାଲୁନି, ତ କ୍ୟାସ୍ ଦରକାର। କ'ଣ କରିବୁ କିଛି ବୁଝି ହେଉନି। ଆମେ ସମସ୍ତେ ଫୋନ୍ ପେ ଆମର। ଦେଖିବା, ଭାଇ ହେରିକାଙ୍କଠୁ ହେଲ୍ପ ମାଗିବା। ଫ୍ରେଣ୍ଡ, ଆମେ ଆସିକି ପହଞ୍ଚି ଯାଇଛୁ ମା ବିଲେଇଶୁଣୀଙ୍କ ମନ୍ଦିରରେ। ଏବେ ଆମେ ଯିବୁ।
Hello, hello, hello.
ଚପଲ। ମୁଁ ଫଟୋ ଉଠେଇଛି ଦିଦି ଠାକୁରଙ୍କ
ପୁରା ଯାଇନି, ଆମେ ଭୋଗ କରିଥିଲେ ହେପଟେ। ଏତେ ଲୋକ ଭିତରେ ଆମେ ଏବେ ଠାକୁରଙ୍କୁ ପୂଜା କରିବା ପାଇଁ ଯାଉଛୁ। ଠାକୁରଙ୍କୁ ପୂଜା କରି ସାରୁ, ତାପରେ ଆମେ କ'ଣ କ'ଣ କରୁଛୁ ଆପଣମାନଙ୍କୁ ଦେଖେଇବୁ।
ମୁଣ୍ଡିଆ ଦର୍ଶନ କରିବାକୁ। ବାନ୍ଧିବାକୁ ପଡ଼ିବ ନା, ଏପଟେ କୋଉଠି ନେଇକିନା ଏଟା ବାନ୍ଧିଥାନ୍ତା।
ଝିଅ, ଲାଲି ଟିକେ ପୁଅଟି ମାରନ୍ତି ସିନ୍ଦୁର। ଆମର ଏପଟେ ଟୀକା ମାରାମରି ଚାଲିଛି ଠାକୁରଙ୍କ।
ସେପଟେ ଭିତରୁ ପଶିଯିବା ଆଉ କଣ କରିବା ଏଇଠି।
ଏତେ ଭିଡ଼ରେ ଆମେ ଭିତରେ ପଶି ପାରିଲୁନି, ଆମେ ସେଥିପାଇଁ ବାହାରେ ଅଛୁ। କ୍ୟା ତୁ ଚୋର କି ଡେଇଁକି ଯିବୁ ପାଚେରୀ?
ନାଇଁ, ଏଇଟା ଦେ, ଏଇଟା ଅଛି, ଏଇଠି ବାନ୍ଧି ଏଇଟା ଦେ, ଏଇଟା ବାନ୍ଧୁଛନ୍ତି, ଏଇଟା ହେଲା। ଏଇଟା।
ତ ଫ୍ରେଣ୍ଡସ୍, ଏତେ ଲୋକ ଭିତରେ ଆମେ ପଶି ପାରିଲୁନି, ସେଇଥିପାଇଁ ଆମେ ଏଇପଟେ ସର୍ଟକଟ୍ରେ ଠାକୁରଙ୍କୁ ଆମେ ସ୍ମରଣ କରିକି ଏଇପଟେ ଆମେ ଭୋଗ ଲଗେଇ ଦେଉଛୁ ଏପଟେ, କାରଣ ଭଙ୍ଗା ଭଙ୍ଗି ଚାଲିଛି।
ଏଇପଟେ ନେବେ କି ନାହିଁ କେଜାଣି। ନେଇଯା, ଆରେ ସିନ୍ଦୁର ଖାଲି ହେଇଛି, ଛୁଆକୁ ଦେବି।
ଫ୍ରେଣ୍ଡସ୍, ଆମର ଭୋଗ ଲାଗିଗଲା, ଆମେ ଏବେ ଚାଲିବୁ। ଚିନୁ କାହିଁ? ଚିନୁ।
ଖାଇବ, ଚାଲ ତାହେଲେ।
ମୁଁ ଖାଇବିନି।
କଣ ଖାଇବ? ତୁ ନହେଲେ ଖା, ହେଠିକି ନେଇଦେଲେ ଖାଇବୁ।
ହଁ।
ନା।
ମାମା, ଛୋଟ ଛୁଆକୁ ଧରିକି କୋଉଠି ଖାଇବ?
ବାବା ଆଣିଦେବେ ଯେ ତମେ କେତେ ଖାଇବ?
ଯାଇଛନ୍ତି। ଏ ଡୁଡୁଲୁ ଗୁଗୁଲୁ ଅଛନ୍ତି ସେଠେ। ଆମର ସରିଗଲା, ଠାକୁର ପୂଜା ସରିଗଲା, ଠାକୁରଙ୍କୁ ଦର୍ଶନ କରିଦେଲୁ। ଆମେ ଏବେ ଚାଲିଲୁ ଆମ ଜାଗାକୁ, ଯୋଉଠି ଆମେ ଭୋଜି କରିବୁ। ଫ୍ରେଣ୍ଡସ୍, ଆମେ କେତେ ବାଟରୁ କେତେ ବାଟ ଚାଲି ଚାଲି ଆସିଲୁଣି। ବହୁତ ଜୋରସେ କାଟିଲାଣି, ଆଉ ପେସେନ୍ସ ନାହିଁ ଚାଲିବା ପାଇଁ। ଆହୁରି ପୁଣି କେତେ ବାଟ ଅଛି ଚାଲିବା ପାଇଁ। ଏପଟେ ସବୁ ଭୋଜି କରୁଛନ୍ତି। ଆମର ବି ଯୋଉଠି ଆମେ ଜାଗା ରଖିଛୁ, ସେଇଟା ବହୁତ ଆଗରେ ଅଛି। ତ ଆମେ ଠାକୁରଙ୍କୁ ଦର୍ଶନ କରିକି
ଆମେ ଯେତେବେଳେ ଆସିଲା ବେଳକୁ କୁକୁମୁନି ବି ଆସିଥିଲୁ। ଏଇଲେ ଯାଇ
ଠାକୁରଙ୍କୁ ଦର୍ଶନ କରିକି ଆସିକି ନିଜ ମାନେ ଭୋଜି କରିବା ଜାଗାକୁ ଖୋଜିଲା ବେଳକୁ
କାଠିକର ପାଠ।
ବହୁତ ଜୋରସେ କାଟୁଛି, ଚାଲି ହଉନି। ରୂପା ଦିଦି, ଏତେ ବାଟ ଚାଲି ଚାଲି କେମିତି ଲାଗୁଛି? ହଁ।
ତୁ କାହାକୁ ପଚାରୁଛୁ ପୁଣି ବୁଝିବା ଟିକେ ବି ପେସେନ୍ସ ନାହିଁ, ଟିକେ ବି, ଟିକେ ବି, ଟିକେ ବି, ଏତିକି ଟିକେ ବି।
ପେସେନ୍ସ ନାହିଁ ଆଉ ଚାଲିବା ପାଇଁ। ବହୁତ ବାଟ ଚାଲିଲୁ, ଆହୁରି ବହୁତ ବାଟ ଅଛି।
ଡୁଗୁ, ତମେ ଚାଲି।
ସେ ଚପଲ ଆଣିନି, ମାନେ ଚପଲ ଆଣିଛି ଯେ ସେ ପିନ୍ଧିନି। ହଁ, ଠାକୁରଙ୍କ ସ୍ଥାନକୁ ତାକୁ ନେବି କ'ଣ ଚପଲ ପିନ୍ଧିକି? ସେଇଥିପାଇଁ।
ଆମେ ତ ପିନ୍ଧିଦେଲେ ନା, ତାକୁ ପିନ୍ଧେଇ ନାହାନ୍ତି। ଏଇଟା ରାଖି ଧରିଛି ତା ଚପଲ। ହଁ, ସେ ମତେ କହୁଥିଲା, ଆଣ୍ଟି ବୋତଲ ନେବି। ବାଡ଼େଇ ହବ।